ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଭୋରୁ ସକାଳୁ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟସ୍ଥ ସମ୍ରାଟ ହୋଟେଲ ପଛପଟୁ 10 ଲାଇନ ଠାରେ ଏକ ପରିତ୍ୟକ୍ତ ଘରୁ 10 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଘଟଣାସ୍ଥଳରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଏକ ଅଭିଯୁକ୍ତ ଚମ୍ପଟ ମାରିଥିବା କହିଛି ଅବକାରୀ ଗୁଇନ୍ଦା। ଗିରଫ ଅଭିଯୁକ୍ତ ଜଣକ ହେଲେ ମୋହନା ଅଡବା ଅଞ୍ଚଳର ଜିତେନ୍ଦ୍ର ଉଠାଣ ସିଂ। ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଆରମ୍ଭ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଚଢ଼ଉ ବେଳେ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ୟୁନିଟ୍ ବ୍ରହ୍ମପୁର କୁବେର ସେଠୀ, ଇନ୍ସପେକ୍ଟର ହୃଦୟଚନ୍ଦ୍ର ସାମନ୍ତଙ୍କ ସମେତ ବଳରାମ ଜେନା, ତରୁଣ କୁମାର ପାତ୍ର, ସୁରେନ୍ଦ୍ର ପ୍ରଧାନ, କୁମୁଦ ଚନ୍ଦ୍ର ପ୍ରଧାନ, ବ୍ରଜବିହାରୀ ନାୟକ, ଅନ୍ତର୍ଯ୍ୟାମୀ ସାହୁ, ସୁବ୍ରତ ବେହେରା, ରଶ୍ମିରଞ୍ଜନ ନାୟକ, ପୂଜା ନାୟକ, ସୁମିତ୍ରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଅଡ଼ବା ରାଇପଙ୍କରୁ ଏ ଗଞ୍ଜେଇ ଆସିକି ଏଠି ଷ୍ଟକ୍ ଥିଲା। ଏଠୁ ଏ ଗଞ୍ଜେଇ ଯାଇଥାନ୍ତା ଉତ୍ତରପ୍ରଦେଶ। ଆମେ କାଲିଠୁ ତାକୁ ୱାଚ୍ରେ ଥିଲୁ। ତେଣୁ ଉତ୍ତରପ୍ରଦେଶ ଯିବା ପୂର୍ବରୁ ଆମେ ତାକୁ ଆସିକି ଘର ରେଡ୍ କଲୁ। ରେଡ୍ କରିକି ଏଠି 10 କୁଇଣ୍ଟାଲ ଗଞ୍ଜେଇ ଘରୁ ଜବତ କଲୁ। ଏଥିସଙ୍ଗେ ଜଣକୁ ଗିରଫ କଲୁ।
କେତେ ଜଣ ଥିଲେ, କେମିତି କ'ଣ?
2 ଜଣ ଲୋକ ଥିଲେ। ଗୋଟେ ଲୋକ ଫେରାର ହେଇଗଲା, ଆଉ ଗୋଟେ ଲୋକକୁ ଆମେ ଆସିକି ଆମର ଆଗରୁ ଷ୍ଟାଫ୍ ପଠେଇଥିଲୁ, ସେମାନେ ତାକୁ ୱାଚ୍ କରିକି ଥିଲେ। ଏଇ ଟାଇମରେ ଆମ ଗାଡ଼ି ଦେଖିଦେଇକି ଗୋଟେ ଲୋକ ଦୌଡ଼ିକି ପଳେଇଲା, ଗୋଟେ ଲୋକକୁ କାବୁ କରାହେଲା। ଘରକୁ ଲାଗିଛି, ଏନ୍ଏଚ୍କୁ ପ୍ରାୟ ଲାଗିଛି। ଏଇଟା ଆଙ୍କୁଲି ରେଭିନ୍ୟୁ ଭିଲେଜରେ ଯାଉଛି। କିନ୍ତୁ ଏଇ ଯୋଉ ଗଞ୍ଜେଇରେ ତ ପ୍ରାୟ ଆମେ ଯେତିକି ଗଞ୍ଜେଇ ଧରିଛୁ, ଏଇଟା ହେଉଛି 10 କୁଇଣ୍ଟାଲ ଗଞ୍ଜେଇ।
ଗଳିକନ୍ଦିରେ ରହିକି
ଏ ଗଳିକନ୍ଦିରେ ରହିକି ଏମାନେ ସବୁ ନୂଆ କନଷ୍ଟ୍ରକ୍ସନ ହେଉଛି ଘର, ତା ସୁଯୋଗରେ ଏମାନେ ମାଲିକ ଜାଣୁଛନ୍ତି ନାହିଁ ଆମେ ଜାଣିନୁ, ସେଇଟା ଇଣ୍ଟରୋଗେସନ ଆସିବ। କିନ୍ତୁ ଏ ଘର ଭିତରେ ରଖିକି କରୁଛନ୍ତି ସେମାନେ। ୱାର୍କର ନା, ୱାର୍କର କାମ କରିବା ଲୋକ ଅଲଗା, ଇଏ ମାଲର ମାନେ ଗଞ୍ଜେଇର ମାଲିକ ଏମାନେ। ଏଇଟା ପ୍ରାୟ ମାନେ କେଜି ନାଇଁ, ଏଇଟା ତ 10,000, ଏଠି ସେମାନେ 2,000 ଲେଖେ କିଣୁଛନ୍ତି, 10,000 ବିକୁଛନ୍ତି। 10,000 ହେଲେ ଆନୁମାନିକ ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ସପ୍ତାହ ଭିତରେ ଆମେ ପ୍ରାୟ ତିନିଟା, ଗୋଟେ 500 କେଜି ଧରିଥିଲୁ, ଗୋଟେ ଏବେ 300 କିଲୋ ଗୋଟେ ଧରିଥିଲୁ, ଏବେ 70, କାଲି ଗୋଟେ ଅଟୋଟେ 70 କିଲୋ ଧରିଛୁ, ଆଜି ଏଇଟା 10 କୁଇଣ୍ଟାଲ। ନାଇଁ, ଟ୍ରାନଜିଟ୍ ପଏଣ୍ଟ ଆମେ ତ ମାନେ ଗଞ୍ଜେଇ ଆସୁଛି ଗଜପତି, ମାଲକାନଗିରି, ରାୟଗଡ଼ା ଆଉ ଫୁଲବାଣୀରୁ ଗଞ୍ଜେଇ ଆସୁଛି। ଆମେ ତାକୁ ବିଭିନ୍ନ ଜାଗାରେ ବ୍ଲକେଟ୍ କରିକି ତାକୁ ଜଗିକି ଧରୁଛୁ।